ଲାଲକିଲ୍ଲାର ଦୃଶ୍ୟ ନମ୍ବର 1 ଦେଖାଉଛୁ। ଯେତେବେଳେ ଅନେକ ସମୟରେ ଆପଣ ଲାଲକିଲ୍ଲାର ଚିତ୍ର ଦେଖିଥିବେ, ହୁଏତ ଏମିତି ଚିତ୍ର କେବେ ପୂର୍ବରୁ ଦେଖିନଥିବେ। ଏ ହେଉଛି ରାଜଘାଟର ଚିତ୍ର। ଅର୍ଥାତ୍ ଯେଉଁ ଦିଲ୍ଲୀ ସମସ୍ତଙ୍କ ମନ ଜିତିଥାଏ ବା ମନ ଜିଣିଥାଏ, ଦିଲ୍ଲୀ କୁହାଯାଏ ଯେ ଦିଲ୍ଲୀ ଆସିବା ପାଇଁ ଅନେକ ଲୋକଙ୍କର ଗୋଟିଏ ସ୍ୱପ୍ନ ଥାଏ, କିନ୍ତୁ ସେହି ଦିଲ୍ଲୀରେ ଯେ ଆଜି ବନ୍ୟା ଭଳି ପରିସ୍ଥିତି ଏମିତି ହେବ କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ଯେଉଁ ଦିଲ୍ଲୀରୁ ବସି ସରକାରମାନେ ଅନ୍ୟ ରାଜ୍ୟର ସମସ୍ୟା ସ୍ଥିତି ବାବଦରେ ଆଲୋଚନା କରନ୍ତି, କିନ୍ତୁ ଆଜି ସେହି ଦିଲ୍ଲୀ ପାଣି ଘେରରେ ରହିଛି। ଆମେ ଦୃଶ୍ୟ ନମ୍ବର 1 ଆପଣଙ୍କୁ ଲାଲକିଲ୍ଲାର ଚିତ୍ର ଦେଖାଉଥିଲୁ। ଦୃଶ୍ୟ ନମ୍ବର 2 ଆପଣ ରାଜଘାଟର ଚିତ୍ର ଦେଖିପାରୁଛନ୍ତି। ହୁଏତ ଏଇ ଚିତ୍ର ଦେଖିବା ପରେ ଆପଣମାନେ ଅନୁମାନ ମଧ୍ୟ କରିପାରୁନଥିବେ ଯେ ଦିଲ୍ଲୀ ଭଳି ସହରର ପରିସ୍ଥିତି ଯେ ଦିନେ ଏହିଭଳି ହେବ। ହୁଏତ ଏହାକୁ ନେଇ ଅନେକ ପ୍ରକାର ବୟାନବାଜି ଆରମ୍ଭ ହୋଇସାରିଛି ରାଜନୈତିକ ସ୍ତରରେ, କିନ୍ତୁ ଏଠାରେ ତ୍ରୁଟି କେଉଁଠି ରହିଲା, ଭୁଲ କାହାର ରହିଲା, ସେ ନେଇ ମଧ୍ୟ ଦୋଷ ଲଦାଲଦି ଆରମ୍ଭ ହୋଇସାରିଛି। ତେବେ ଅକ୍ଷରଧାମର ଚିତ୍ର ଆପଣ ଦେଖିପାରୁଛନ୍ତି ଦୃଶ୍ୟ ନମ୍ବର 3ରେ। ଆକାଶ ମାର୍ଗରୁ ଡ୍ରୋନ୍ ସାହାଯ୍ୟରେ ଚିତ୍ରଟି ନିଆଯାଇଛି ଯେ ଚାରିଆଡ଼େ କେମିତି ପାଣି ଆଉ ପାଣି, ପୁରା ଜଳମଗ୍ନ ହୋଇ ରହିଛି ଅକ୍ଷରଧାମ। ଆଉ ଯଦି ଆପଣ ଦେଖିପାରୁଥିବେ, ହୁଏତ ରାଜରାସ୍ତା ଉପରେ ପାଣି ଚାଲିନି ଅକ୍ଷରଧାମର, କିନ୍ତୁ ବାକି ଅନ୍ୟ ଅଞ୍ଚଳରେ କେମିତି ବନ୍ୟା ଜଳ ପଶିଯାଇଛି, ଏ ହେଉଛି ତାର ଚିତ୍ର। ଆମେ ଆପଣଙ୍କୁ ତିନୋଟି ଚିତ୍ର ବର୍ତ୍ତମାନ ସୁଦ୍ଧା ଦେଖାଉଛୁ। ତେବେ ଏବେ ଦୃଶ୍ୟ ନମ୍ବର 4, ଯେଉଁ ଆଇଟିଓକୁ ନେଇ ଅନେକ ପ୍ରକାର ଖବର ବର୍ତ୍ତମାନ ସମୟରେ ଆସିବାରେ ଲାଗିଛି। ଯଦି ଆପଣ ଦେଖିବେ କେମିତି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜମୁଛି, ଦୋକାନ ବଜାର ସବୁକିଛି ବନ୍ଦ ରହିଛି, ଲୋକମାନେ ଘରୁ ବାହାରିବା ମଧ୍ୟ ବନ୍ଦ କରିଦେଇଛନ୍ତି, ଯେହେତୁ ଏଇଭଳି ସ୍ଥିତିରେ କୁଆଡ଼େ ଯିବା ଅସମ୍ଭବ। ଏବଂ ଯେଉଁ ଗାଡ଼ି ଗୁଡ଼ିକ ସବୁ ଅଟକି ରହିଛି ପାଣି ଭିତରେ, ସେ ଗାଡ଼ି ଗୁଡ଼ିକୁ କେମିତି ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ ନିଆଯିବ, ସେଥିପାଇଁ ମଧ୍ୟ ଅଟୋ ଡ୍ରାଇଭରମାନେ ଲାଗି ପଡ଼ିଛନ୍ତି। ଯଦି ଆପଣ ଏଇ ଚିତ୍ର ଦେଖିବେ, ରାସ୍ତାଘାଟ ସୁନସାନ, କାଁ ଭାଁ ଗୋଟିଏ ଯୋଡ଼ିଏ ଗାଡ଼ି ଚାଲୁଛି। ଯେଉଁ ଦିଲ୍ଲୀ ରାଜରାସ୍ତାରେ ଯିବା ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗେ, ଟ୍ରାଫିକରେ ଅଟକି ରହିବାକୁ ପଡ଼େ, ସେଇ ଦିଲ୍ଲୀର ରାଜରାସ୍ତା କିଛି ଏଇଭଳି ରହିଛି। ଅର୍ଥାତ୍ ଯମୁନା ନଦୀରେ ବନ୍ୟା ଜଳ ଆସିବା ପରେ, ଜଳସ୍ତର ବଢ଼ିବା ପରେ ଦିଲ୍ଲୀର ସହରକୁ ପାଣି ପଶିଥିଲା ଏବଂ ଏହାପରେ ଦିଲ୍ଲୀର ସ୍ଥିତି କିଛି ଏଇଭଳି ରହିଛି, ଯାହାର ଆଇଟିଓ ଚିତ୍ର ଆପଣ ଦେଖିପାରୁଛନ୍ତି ଦୃଶ୍ୟ ନମ୍ବର 4ରେ।